ସାଙ୍ଗମାନେ, ଆସନ୍ତୁ ଦେଖିବେ, ଆମର ବଉଳ ଅମାବାସ୍ୟା ପାଇଁ ପିଠା ପ୍ରସ୍ତୁତ ହେଉଛି। ଯେହେତୁ ଆମର ଏପଟେ ଗଛ ସବୁ ପୂଜା ଯାଏ, ବଉଳ ଅମାବାସ୍ୟାରେ ଗଇଁଠା ପିଠା କରାଯାଏ, ତ ଆମର ପିଠା ପ୍ରସ୍ତୁତ ହେଉଛି। ଆମେ ଆସନ୍ତୁ ଦେଖିବା କେମିତି କ'ଣ ପିଠା ହେଉଛି। ପ୍ରଥମେ ଆମର ପାଣି ଚୁଲିରେ ବସା ହେଲା, ପିଠା ଆମର ଜନ୍ତା ହେବ। ତ ଜନ୍ତା ହେଇସାରିଲା ପରେ ତାପରେ ଚକଟା ହେଇକିରି ପିଠା ଗଢ଼ା ହେବ। ତ ଏବେ ଆମର ଚୁଲିରେ ବସିକି ଜନ୍ତା ହେଉଛି, ଖଡ଼ଖଡ଼ କଡ଼େଇରେ କରିଦେଉଛୁ ଖଡ଼ିକାରେ। ତ କାଠ ଇଏରେ କଲେ ଭଲ ହୁଏ, ତ ଆମେ ଏବେ ଖଡ଼ିକାରେ କରୁଛୁ। ତ କରିସାରିଲା ପରେ ଏବେ ପିଠାଟା ଆଣିବୁ, ଚକଡ଼ିବୁ ତାକୁ ଭଲସେ, ଚକଡ଼ି ଚକଡ଼ି ଭଲସେ ମେଲ୍ଟ ହେଇସାରିଲା ପରେ, ଯେମିତି ଖଦା ଖଦଡ଼ିଆ ନ ରହିବ। ତାପରେ ନ ରହିବା ପରେ ଆମେ ପିଠା ତିଆରି କରିବା। ତ ଭଲସେ ଭଲ ଭାବରେ ଚକଡ଼ା ହେଉଛି। ତ ଏମିତି 10 ମିନିଟ୍ 15 ମିନିଟ୍ ପାଖାପାଖି ଚକଡ଼ା ହେବ। ତ ଏମିତି ଚକଡ଼ା ଚକଡ଼ି ହେଇସାରିଲା ପରେ ପିଠା ଷ୍ଟାର୍ଟ ହେବ। ତ ଆମର ଏବେ ପିଠା ଏବେ ପ୍ରସ୍ତୁତ ହେଉଛି। ଏପଟେ ପିଠା କରୁଛନ୍ତି, ସେପଟେ ଚୁଲିରେ ଗୋଟେ ହାଣ୍ଡିରେ ପାଣି ଅଛି। ପାଣି ଉପରେ ଗୋଟେ ଚଲଣା ଥୁଆ ହେଇଛି, ଚଲଣା ଉପରେ ପିଠା ଥୁଆ ହେବ। ଏପଟେ ପିଠା ହେଉଛି, ସେପଟେ ଚଲଣାରେ ଥୁଆ ହେବ ପିଠା। ତ ପୁଣି ସେ ଘୋଡ଼ା ହେବ। ଘୋଡ଼ା ହେଇସାରିଲା ପରେ ପିଠା ଅଧଘଣ୍ଟା ପାଖାପାଖି ଚୁଲି ଉପରେ ବସିବ। ଗୋଟେ ହାଣ୍ଡିରେ ପାଣି ଅଛି, ତା ଉପରେ ବସିବ ଚଲଣାରେ। ତା ବାମ୍ଫଟା ଯେମିତି ଗ୍ୟାସଟା ନ ବାହାରିବ, ସେଥିଲାଗି ତା ଉପରେ ଘୋଡ଼ା ହେଉଛି। ତ ହେଇସାରିବ 30 ମିନିଟ୍ ପାଖାପାଖି ପରେ ପିଠାଟା ପ୍ରସ୍ତୁତ ହେଇସାରିବ। ଏବେ ଚାଲନ୍ତୁ ଦେଖିବା, ଆମର ଗଛ ଧୁଆ ଧୁଇ କାର୍ଯ୍ୟକ୍ରମ କରିବା। ତ ଗଛ ଏବେ ଧୁଆ ହେଉଛି। ଗଛ ଧୁଆ ସାରିବା ପରେ ଗୋବର ପାଣିରେ ଗଛ ଧୁଆ ହେଲା। ଧୁଆ ହେଇସାରିବା ପରେ ଏବେ ଚନ୍ଦନ ଫନ୍ଦନ ଦିଆ ହେଇ ଭଲ ଭାବରେ ପୂଜା କରାଯିବ। ତ ମୋ ବୋଉ ଏବେ ଯାଉଛି, ସବୁ ଗଛ ଧୋଇ ଦେଉଛି। ତ ଧୋଇ ସାରିବା ପରେ ତ ଦୁବ ଧୂପ ଦୀପ ଦିଆ ହେଇକିରି ପୂଜା କରାହବ, ବନ୍ଦା ହବ ଗଛକୁ। ଯେହେତୁ ଏଇ ବଉଳ ଅମାବାସ୍ୟା, ସେଥିଲାଗି ଗଛ ପୂଜା କରାଯାଏ। ତ ଆମର ଏପଟେ ପୂଜା ଏମିତି କରାଯାଏ। କୋଉଟା କେମିତି ହେଉଥିବ ଆମେ ଜାଣିନୁ। ତ ଆସନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଭଲ ଭାବରେ ଆମର ପୂଜା ଦୀପ ଧୂପ ଦିଆ ହେଇ ଭଲ ଭାବରେ ପୂଜା କରାଯାଉଛି ମଧ୍ୟ। ପିଠା ମଧ୍ୟ ଗଛ ଉପରକୁ ଫୋପଡ଼ା ଯିବ, ସେଇଟା ମୁଁ ଦେଖେଇ ପାରିନି। ତ ଆମର ଏପଟେ ଏମିତି କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ।